ତୋର ତ ଭାରି ସାହସ। ତୁ ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛୁ।
ଆଉ ଥରେ ସେ ତମକୁ କୁକୁର କହୁ, ମୋର କେତେ ସାହସ ତମେ ଦେଖିବ।
ଶାନ୍ତି, ଆରେ ତୁ ଏମିତି କଣ ହେଇଗଲୁ କି? ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛୁ, ପଚାରିଲା ବେଳକୁ ବଡ ପାଟି କରି କଥା କହୁଛୁ। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ମାରିଦେବି ମୁଁ ତତେ, ମାରିଦେବି ବେ, ମାରିଦେବି, ମାରିଦେବି ମୁଁ ତତେ।
ଭାଇ, କଣ ହେଇଛି ତମର? ତମେ ଭାଉଜକୁ କାଇଁ ମାରୁଛ?
ସିଏ ମୋ ଟିକି ମା ଉପରକୁ ହାତ ଉଠେଇ ଦଉଛି, ମୋ ଘର ଲକ୍ଷ୍ମୀକୁ ଅସମ୍ମାନ କରୁଛି।
ଭାଇ, ଏସବୁ ହବାକୁ ତମକୁ ଭଲ ଲାଗୁଛି?
ଆରେ ତତେ ଯଦି ଖରାପ ଲାଗୁଛି, କଥାଟା ମତେ ନ ପଚାରି ତୋ ଭାଉଜକୁ ପଚାର, ପଚାର ତୋ ଭାଉଜକୁ, କାହିଁକି ସେ ଘରେ ଅଶାନ୍ତି ସୃଷ୍ଟି କରୁଛି। ଆରେ ଗାଧୁଆ ତୁଠର ଗୋଡ଼ ଘଷା ପଥର ହେଇ କାହିଁକି ସେ ଶାଳଗ୍ରାମ ହବାକୁ ଚେଷ୍ଟା କରୁଛି? ଆରେ ପଚାର, ପଚାର ତୋ ଭାଉଜକୁ।
ତମେ ତାକୁ ଶାଳଗ୍ରାମ କହିପାର, ହେଲେ ମୁଁ କହିବି ଏଇଟା ବାଲି ଗରଡ଼ା ଠାରୁ ଆହୁରି ହୀନ। Shut up!
ଏ ଜିତା ସାମନ୍ତରାୟକୁ ତମେ ବାଲି ଗରଡ଼ା ସହିତ କମ୍ପେୟାର କରୁଛ? How dare you!
Jita!
Silence! ତମେ ମୋ ସ୍ୱାମୀ ନା ମୋ ଶତ୍ରୁ? ହଁ, ତମରି ଆଖି ସାମ୍ନାରେ ଗୋଟେ ଥାର୍ଡ ଗ୍ରେଡ୍ ଲେଡି ମତେ ଏକ୍ସପୋଜ କରୁଛି, ଅଥଚ ତମେ ସବୁ କଥା ଶୁଣି ସାରିବା ପରେ କେମିତି ସହି ପାରୁଛ, ମୁଁ ଏକଥା ଜାଣିପାରୁନି।
ଖବରଦାର ଜିତା, ଭାଉଜକୁ ଯଦି ଆଉ ଥରେ ଥାର୍ଡ ଗ୍ରେଡ୍ ବୋଲି କୁହ, ତମର ସେ ଫାର୍ଷ୍ଟ ଗ୍ରେଡ୍ ମେଣ୍ଟାଲିଟି କି ମୁଁ କିକ୍ ମାରି ଆଉଟ୍ କରିଦେବି।
ଏ ବିଜୁ, ଏ ତୁ କଣ ହେଇଗଲୁଣି କି? ହଁ, ଡାକ୍ତର ହେଇଗଲୁ ବୋଲି ତୁ ମୋ ଟିକିମାକୁ ଆଙ୍ଗୁଳି ଦେଖି କଥାବାର୍ତ୍ତା କରିବୁ?
କହିଦଉଛୁ, ତୁ ଏମାନଙ୍କୁ ସମସ୍ତଙ୍କୁ କହିଦେ, ମତେ ଆଖି ଦେଖେଇ କଥା କହିବାର ଅଭ୍ୟାସଟା ଏମାନେ ବନ୍ଦ କରନ୍ତୁ। ତା ନହେଲେ ପରିସ୍ଥିତି ଏମିତି ହବ ଯେ ମୁଁ କାହାରିକୁ ଛାଡ଼ିବିନି, ସିଏ ତୋ ସ୍ତ୍ରୀ ହଉ କି ମୋ ସ୍ୱାମୀ ହଉ।
ଜିତା,
Understand? I think you better understand.
ଦେଖିଲ ଭାଇ, ସାନ ହେଇ ଦେଢ଼ଶୁରର ନାଁ ଧରୁଛି, ମତେ ମଦ ଆଣିବା ପାଇଁ ପଠଉଛି, ସମସ୍ତଙ୍କୁ ହାତ ଉଠେଇ ଶାସନ କରିବା ପାଇଁ କହୁଛି। ଏସବୁ ତମେ ସହୁଛ କେମିତି ଭାଇ? ତମେ କଣ ମଣିଷ ନା ପଥର?
ମୁଁ ସବୁ ବୁଝୁଛି ରେ ବିଜୁ, ମୁଁ ସବୁ କଥା ବୁଝିପାରୁଛି। ଏସବୁ ହଉଛି ଆମ ଭାଗ୍ୟର ଦୋଷ। ଆରେ ସମୟଟା କେମିତି ଆମ ପାଇଁ ବଦଳି ଯାଉଛି, ତମେ ମାନେ କଣ କେହି କିଛି ବୁଝିପାରୁନ? ଆରେ ବିଜୁ, ଦାଣ୍ଡ ପଥର ଉପରେ ପଡ଼ିଥିବା କଅଁଳ ଖରାଟା ଏବେ ମୁଣ୍ଡ ଉପରକୁ ଉଠି ଯାଇଛି। ଟାଣ ଖରାଟା ଏବେ ସମସ୍ତଙ୍କ ମୁଣ୍ଡ ଉପରେ ପଡ଼ିଯାଇଛି। ଆଉ କିଛି ସମୟ ପରେ ଖରାଟା ନିଶ୍ଚୟ କମିଯିବ। ଝାଞ୍ଜି ପବନ ବହିବା ବଦଳରେ ନିଶ୍ଚୟ ଶୀତଳ ପବନ ବହିବ।
ତମେ ସେ ସମୟକୁ ଅପେକ୍ଷା କରିଥାଅ, ହେଲେ ଆମେ ଆଉ ପାରିବୁନି। ମୁଁ ସଫା ସଫା କଥା କହିଦଉଛି, ତମ ବାବୁକୁ ଡାକି, ତମ ବାବୁକୁ ଡାକି କୁହ ତାଙ୍କ ଉପର ମୋ ଝିଅକୁ ସେ ଶାସନ କରନ୍ତୁ, ନହେଲେ ତାକୁ ଏ ଘରୁ ନେଇ ଯାଆନ୍ତୁ।
ଶାନ୍ତି!
ହେଲେ ମୁଁ କହିଦଉଛି, ତାଙ୍କ ପାଇଁ ଯଦି ମୋ ପିଲାମାନଙ୍କ ଆଖିରୁ ଲୁହ ଗଡ଼େ, ମୋ ପିଲାମାନେ ଯଦି କାନ୍ଦନ୍ତି, ତାହେଲେ ମୁଁ ନାରୀରୁ ନିଆଁ ହେଇଯିବି। ତମ ବାବୁ ଘରର ସବୁ ସୁଖ ଶାନ୍ତିକି ଜାଳି ପୋଡ଼ି ପାଉଁଶ କରିଦେବି, ପାଉଁଶ କରିଦେବି ମୁଁ।
ଆରେ ଆରେ ବାह, ତମେ ସମସ୍ତେ ଏଇଠି ଅଛ। ହଉ, ହେଲା ହେଲା ହେଲା। ହଠାତ୍ ମତେ ତମ ଘରେ ଦେଖି ସମସ୍ତେ ତମେ ଆଶ୍ଚର୍ଯ୍ୟ ହେଇଯାଉଥିବ। ହେଲେ ମୋ ଝିଅ ଏ ଘରେ କେତେ ସୁଖରେ ଅଛି, କେତେ ଶାନ୍ତିରେ ଅଛି, ସେତକ ଟିକେ ଦେଖିବା ପାଇଁ ଚାଲି ଆସିଲେ।
ନ ଆସିଥିଲେ ଭଲ ହେଇଥାନ୍ତା। ଠିକ ଅଛି, ଆପଣ ଯେତେବେଳେ ଏଠି ପହଞ୍ଚି ଯାଇଛନ୍ତି, ତାହେଲେ ଆପଣଙ୍କ ଝିଅକୁ ନେଇ ଏଠୁ ଆପଣ ଚାଲିଯାଆନ୍ତୁ। ତା ନହେଲେ ମୁଁ ବାଧ୍ୟ ହୋଇ ତାକୁ ଡିଭୋର୍ସ କରିବି। ତମେ ରୁହ ଭାଇ, ମୋତେ କହିବାକୁ ଦିଅ। ଡକ୍ଟର ହିସାବରେ ଏ ସମାଜରେ ମୋର ସାମାଜିକ ସମ୍ମାନ ଅଛି, କିନ୍ତୁ ଆପଣଙ୍କ ଝିଅ ମୋ ସାମାଜିକ ସମ୍ମାନକୁ ପାଦରେ ଆଡ଼େଇ ଦେଇ ଆମ ପରିବାର ଲୋକକୁ ଯେମିତି ବିହେଭ୍ କରୁଛି, ତାକୁ ଜମା ଏକ୍ସକ୍ୟୁଜ୍ କରିବା କଥା ନୁହଁ। ଦେଖନ୍ତୁ, ଆପଣ ଆସିଛନ୍ତି, ଭଲ ହେଇଛନ୍ତି। ଆପଣ ଶୀଘ୍ର ଆପଣଙ୍କ ଝିଅକୁ ନେଇ ଯାଆନ୍ତୁ, ତା ନହେଲେ ପରେ ମୋତେ ଦୋଷ ଦେବେନି।
Eastern Opera.